ଧର୍ମ ନା ଅନ୍ଧଭକ୍ତି? ଆଜି ନିଜକୁ ପରଖିବାର ସମୟ ଆସିଯାଇଛି। ଧର୍ମ ଓ ଈଶ୍ୱର ଦୁଇଟି ପୃଥକ ଜିନିଷ, ଏହା ବୋଧହୁଏ ଆମେ ଠିକ୍ ଭାବରେ ଜାଣିପାରିନାହିଁ। ଈଶ୍ୱର ଏକ, ଅଦ୍ୱିତୀୟ ପରମବ୍ରହ୍ମ ଏବଂ ସମଗ୍ର ସୃଷ୍ଟିର ସ୍ରଷ୍ଟା, ଏଥିରେ ଦୁଇମତ ନାହିଁ। ମାତ୍ର ଧର୍ମ ହେଉଛି ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ପଥ, ଏକ ସିଦ୍ଧାନ୍ତ ଯାହାଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ। ମାତ୍ର ବର୍ତ୍ତମାନର ବହୁ ବୁଦ୍ଧିମାନ ମଣିଷ ସେହି ମାର୍ଗ ଉପରେ ବାଦବିବାଦରେ ଲାଗିପଡ଼ିଛନ୍ତି। ଆମର ଧର୍ମ ସନାତନ, ଯାହା ପବିତ୍ର ଓ ଚିରଶାଶ୍ୱତ, ଯାହା ଆମକୁ ଶିକ୍ଷା ଦିଏ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁଂ ମା ଅମୃତଙ୍ଗମୟ। ଏହା ହିଁ ସତ୍ୟ। ସଂସାରରେ ଯେତେବେଳେ କଳିଯୁଗ ହେବ, ସେଠି ଶ୍ରେଷ୍ଠ ମନ୍ତ୍ର କ'ଣ? ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ ମହାମନ୍ତ୍ର। ନାମ କରିବାର କଳା ଶିଖାଇଲେ ଜଗତକୁ ଓ ନିଜେ ନାମ ସଂକୀର୍ତ୍ତନ କଲେ। ମହା ଆନନ୍ଦରେ ନିଜ ଜୀବନକୁ ଅତିବାହିତ କଲେ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ଆମେ ସମସ୍ତେ ତାଙ୍କୁ ଅନୁସରଣ କଲୁ। ମାତ୍ର ପାର୍ଥକ୍ୟ ଏତିକି ଯେ ପ୍ରଭୁ କ'ଣ କହିଲେ ଆମେ ବୁଝିଲେ ନାହିଁ, କେବଳ ତାଙ୍କୁ ଅନୁସରଣ କଲେ। ଯଦି ଆମେ ତାଙ୍କ କଥାକୁ ବୁଝିଥାନ୍ତେ, ତେବେ ଆଜି ଆମେ ଶ୍ରେଷ୍ଠ ଜୀବର ଉପାଧିକୁ ସଫଳ କରିଥାନ୍ତେ। ରାମ ଓ କୃଷ୍ଣ ସତ୍ୟ ଏବଂ ସକଳ ଜୀବର ଆଧାର, ଏହା ହିଁ ନାମ ସଂକୀର୍ତ୍ତନର ଗୂଢ଼ ରହସ୍ୟ। ସଂସାରରେ ସର୍ବତ୍ର ବ୍ୟାପ୍ତ ହୋଇଛି କୃଷ୍ଣ ଶକ୍ତି। ସେଥିରେ ରାମ ନାମ ହିଁ ଚେତନାର କାରଣ। ଜଡ଼ ଓ ଚେତନାର ସମଷ୍ଟିରେ ସଂସାରର ସୃଷ୍ଟି। ଆପଣମାନେ ଭାବୁଥିବେ, ଏସବୁ କଥା ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି କାହିଁକି? କାରଣ ଜାଣିଲେ ଆପଣମାନେ ହତବାକ ହୋଇଯିବେ। ଶୁଣନ୍ତୁ, ଦୂରରୁ ଭାସି ଆସୁଥିବା ଏକ ଧ୍ୱନି ଯେତେବେଳେ ଆମ କାନରେ ପଡ଼େ, ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବ୍ରହ୍ମ ସତ୍ୟ ସତ୍ୟ ହେ, ସେତେବେଳେ ଆମ ଆଖି ତତ୍କ୍ଷଣାତ୍ ଖୋଜିବାକୁ ଚେଷ୍ଟା କରେ, ମୃତ ବ୍ୟକ୍ତିଟି କିଏ, କେଉଁଠି ଅଛି ତାର ମୃତ ଶରୀର? ଅର୍ଥାତ୍ ଏସବୁ ଶବ୍ଦ ମୃତ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ। ଯଦି ଭୁଲରେ ବି କେହି କୌଣସି ଶିଶୁର ନାମକରଣ, ଅନ୍ନପ୍ରାଶନ, ବ୍ରତଘର କିମ୍ବା କାହାର ବିବାହରେ ବଡ଼ ପାଟିରେ ଏଇ କଥା କହିବ, ତତ୍କ୍ଷଣାତ୍ ସେଠାରେ ଉପସ୍ଥିତ ଆଜିକାଲିର ଜ୍ଞାନୀଗୁଣୀ ମଣ୍ଡଳୀ ତାକୁ ଧକ୍କା ଦେଇ ସେଠାରୁ ବାହାର କରିଦେବେ। ବୁଝି ହୁଏନି ଏହାର ପ୍ରକୃତ ରହସ୍ୟ କ'ଣ। ଯେଉଁ ରାମ, ଯେଉଁ କୃଷ୍ଣ, ଯେଉଁ ବ୍ରହ୍ମ ଆମ ଜୀବନର ପ୍ରକୃତ ସତ୍ୟ, ସେମାନଙ୍କୁ ସତ୍ୟ କହିଲେ ପବିତ୍ର ସ୍ଥାନ ଅପବିତ୍ର ହେବ କିପରି? ଏମାନଙ୍କ ସତ୍ୟତା ବିନା ଆମ ଜୀବନର ଅନ୍ୟ କିଛି ସତ୍ୟତା ଅଛି କି? ଯେହେତୁ ଆମେ ସତ୍ୟତା ବିଷୟରେ ଜାଣିନାହୁଁ, ତେଣୁ ଆଜି ଆମର ଏ ଅବସ୍ଥା। ଆସନ୍ତୁ ବେଦୋକ୍ତ ଉକ୍ତିକୁ ସାକାର କରି ଅନ୍ଧାରରୁ ଆଲୋକକୁ ଗତି କରିବା। ଧର୍ମ ଏକ ସିଦ୍ଧାନ୍ତ, ଏହାକୁ ଅନ୍ଧ ଭାବରେ ନ ଧରି ଏହାର ମର୍ମକୁ ହୃଦୟଙ୍ଗମ କରିବା। ରାମ ସତ୍ୟ, କୃଷ୍ଣ ସତ୍ୟ ଓ ବ୍ରହ୍ମ ଚିରନ୍ତନ ସତ୍ୟ। ଏକଥାକୁ ମୃତ୍ୟୁ ପରେ ନୁହେଁ, ବଞ୍ଚିଥିବା ଅବସ୍ଥାରେ ପ୍ରତ୍ୟେକ ଦିନ ସ୍ମରଣ କରିବା। ଆମ ଜୀବନ ହେବ ସାର୍ଥକ ଓ ଧନ୍ୟ। ବିଶେଷ ରିପୋର୍ଟ, ମୋ ଖବର।